ନମସ୍କାର ପିଲାମାନେ, ଆଜି ଆମେ ପାଟୀଗାଣିତିକ ପରିପ୍ରକାଶର ପାର୍ଟ 2 ଆରମ୍ଭ କରିବା। ପ୍ରିଭିୟସ୍ ଭିଡ଼ିଓରେ ଆମେ ବେସିକ୍ କନସେପ୍ଟ ବୁଝିଥିଲେ। ଆଜି ଆଗକୁ ବଢ଼ି ଆଉ କିଛି ନ୍ୟୁ କନସେପ୍ଟ ବୁଝିବା ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସଲ୍ଭ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। କୌଣସି ଦୁଇଟି ନମ୍ବରରୁ ଆମେ ଜାଣିପାରିଥାଉ କେଉଁଟା ବଡ଼, କେଉଁଟା ସାନ। ଯଦି ମୁଁ ପଚାରେ 12 18 ମଧ୍ୟରେ ବଡ଼ କିଏ, ଆମେ ସାଙ୍ଗେ ସାଙ୍ଗେ କହିଦେବା 18 ବଡ଼। ତେଣୁ ଆମେ 18 ପଟକୁ ଚିହ୍ନ ଦେବା। ଏମିତି ତ କରିବା ସହଜ, କିନ୍ତୁ ଆମକୁ ଏଠାରେ କିଛି ଅଲଗା ମାଧ୍ୟମରେ କିଛି ଶିଖାଯାଇଛି। ଯେମିତି ଏଠି ଦେଇଛି 1023 ଯୁକ୍ତ 125, ଅନ୍ୟପଟେ ଦେଇଛି 1022 ଯୁକ୍ତ 128। ଆମକୁ ପଚାରିଛି ଯେ ଏଇ ଦୁଇ ସାଇଡ଼୍ ଭିତରେ କେଉଁଟି ବଡ଼। ଚାଲ ଏହାକୁ ଆମେ ଏକ ଉଦାହରଣ ମାଧ୍ୟମରେ ସଲ୍ଭ କରିବା। ମନେକର ରାଜା ପାଖରେ 1023ଟି ମାର୍ବଲ ଥିଲା, ଆଜି ଆଉ ତାକୁ 125ଟି ମାର୍ବଲ ପାଇଲା। ତେବେ ତା ପାଖରେ ଏବେ କେତେ ମାର୍ବଲ ହେଲା? 1023 ଯୁକ୍ତ 125 ମାର୍ବଲ ହେଲା। ସେମିତି ଜୟ ପାଖରେ କେତେ ମାର୍ବଲ ଅଛି? ଜୟ ପାଖରେ ମାର୍ବଲ ଅଛି 1022ଟି, ତାକୁ ଆଜି ମିଳିଲା 128ଟି। ତ ବର୍ତ୍ତମାନ ତା ପାଖରେ କେତେ ମାର୍ବଲ ହେଲା? 1022 ଯୁକ୍ତ 128। ତେବେ ଏବେ ଦେଖିବା କାହାର ମାର୍ବଲ ଅଧିକା। ତେବେ ରାଜା ପାଖରେ 1023 ଯୁକ୍ତ 125 ମାର୍ବଲ ଅଛି, ତ ଏପଟେ ଜୟ ପାଖରେ 1022 ଯୁକ୍ତ 128ଟି ମାର୍ବଲ ଅଛି। ଏଇ ରାଜା ପାଖରେ ଯେଉଁ 1023 ମାର୍ବଲ ଅଛି, ତାକୁ ମୁଁ 1022 ଯୁକ୍ତ 1 ଲେଖିପାରିବି ନା ନାହିଁ? ତ ଏଇ 1022 ଯୁକ୍ତ 1କୁ ମିଶାଇ ଦେଲେ ସେଇ 1023 ହେଇଯିବ ନା ହେଇଯିବନି? ତାହେଲେ ମୁଁ 1022 ଯୁକ୍ତ 1 ଲେଖିଲି କାହିଁକି? କାରଣ ଜୟ ପାଖରେ କେତେ ଅଛି? 1022ଟି ମାର୍ବଲ ଥିଲା। ସେଥିପାଇଁ ଆମେ ରାଜା ଏବଂ ଜୟର ମାର୍ବଲକୁ ସମାନ କରିବା ପାଇଁ ଏପରି କଲେ। କିନ୍ତୁ ରାଜା ଆଜି ପାଇଛି କେତେ? 125ଟି, ଜୟ ପାଇଛି 128ଟି। ତେବେ ଏହାକୁ କିପରି ସମାନ କରିବା? ଯେହେତୁ ଜୟର ଭ୍ୟାଲୁ କେତେ ଅଛି? ଅଧିକ ଅଛି। କେତେ ଅଛି? 128। ତେଣୁ ଆମେ ଜୟର ଭ୍ୟାଲୁଟାକୁ ଭାଙ୍ଗିବା। ତେବେ ରାଜା ଏପଟେ କେତେ ଅଛି? 125। ତ ଜୟର ଭ୍ୟାଲୁକୁ ଭାଙ୍ଗିଲେ କ'ଣ ହେବ? 125 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1। ତେବେ ଏବେ ଚାଲ ତୁଳନା କରିବା, ରାଜା ଅଧିକ ପାଇଛି କି ଜୟ ଅଧିକ ପାଇଛି। ଏପଟେ ଦେଖ ସେଇ 1023 ଯୁକ୍ତ 125, ଏପଟେ ସେଇ ଦେଖ 1022 ଯୁକ୍ତ 128। 125 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1 କେତେ ହେଇଯିବ? 128। ଦେଖ ଏପଟେ 1022 ଅଛି, 125 ଅଛି, ଏପଟେ ବି 1022 ଅଛି, 125 ଅଛି, କିନ୍ତୁ କେତେଟା ଏକ ଏକ୍ସଟ୍ରା ଅଛି ଆମେ ଦେଖିବାକୁ ପଡ଼ିବ। ଏପଟେ ଗୋଟେ ଏକ ଥିଲାବେଳେ ଏପଟେ ତିନିଟା ଏକ। ତାହେଲେ କାହାର ଅଧିକ ହେଲା? ଜୟର ଅଧିକ ହେଲା। ଏପଟେ 1 ଅଛି, ଏପଟେ 3 ଅଛି। 1 3 ଠାରୁ କେତେ ଅଧିକ? ନା 2 ଅଧିକ। ତେବେ କିଏ ଅଧିକ ହେଲା? ନା ଏପଟେ ଜୟ ହେଉଛି ଅଧିକ ହେଲା। ତେବେ କାହାର ମାର୍ବଲ ଅଧିକ? ଜୟର ମାର୍ବଲ ଅଧିକ। ଏବଂ ଜୟ ପାଖରେ 2ଟା ଏକ୍ସଟ୍ରା ମାର୍ବଲ ରହିଛି। ତେଣୁ ଜୟ ପାଖରେ କେତେ? ତ ଏପଟେ 1 ଅଛି, ଏପଟେ ବି 1 ଅଛି, ତ ସମାନ ହେଇଗଲା। କେତେ ବଳିଲା? 2ଟା ବଳିଲା। ତାହେଲେ କାହା ପାଖରେ ଅଧିକ ରହିଲା? ଜୟ ପାଖରେ ଅଧିକ ରହିଲା। କେତେ ଅଧିକ ରହିଲା? ନା 2ଟି ଅଧିକ ମାର୍ବଲ ରହିଲା। ତେବେ ଏବେ କୁହ କେଉଁ ପଟ ବଡ଼, ରାଜା ବଡ଼ ନା ଜୟ ବଡ଼? ଜୟ ବଡ଼। ତେଣୁ ଜୟ ପଟକୁ ଚିହ୍ନ ଦେବା। ଚାଲ ଏବେ ଆଉ ଗୋଟେ ଉଦାହରଣ ଦେଖିବା। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ କନଫ୍ୟୁଜିଂ ମଧ୍ୟ, ତେଣୁ ଏହା ଉତ୍ତରକୁ ଭଲ ଭାବରେ ଦେଖିବା। ଯେମିତି ଏଠି ଗୋଟେ ପଟେ ଦେଇଛି 133 ଫେଡ଼ାଣ 25, ଆଉ ଗୋଟେ ପଟେ ଦେଇଛି 112 ଫେଡ଼ାଣ 24। ତ ଏମାନଙ୍କ ମଧ୍ୟରୁ ବଡ଼ କିଏ ସେ? ଚାଲ ଉଦାହରଣ ମାଧ୍ୟମରେ ଏହାକୁ ବୁଝିବା। ରାଜା ପାଖରେ କେତୋଟି ମାର୍ବଲ ଅଛି? 113ଟି ମାର୍ବଲ ଅଛି। ସେଥିରୁ ସେ 25ଟି ହଜିଗଲା। ତା ପାଖରେ ତେବେ କେତେ ରହିଲା? 113 ଫେଡ଼ାଣ 25 ରହିବ। ସେମିତି ଜୟ ପାଖରେ କେତେ ଅଛି? 112ଟି ମାର୍ବଲ ଅଛି। ଆଜି ସେଥିରୁ 24ଟି ହଜିଯାଇଛି। ତେବେ ତା ପାଖରେ ଆଉ କେତେ ମାର୍ବଲ ରହିବ? 112 ଫେଡ଼ାଣ 24। ତେବେ କାହା ପାଖରେ ଅଧିକ ମାର୍ବଲ ରହିଲା? ତେବେ ଆମର ପ୍ରଥମ କାମ କ'ଣ ହେଉଛି? ପ୍ରଥମେ ସମାନ କରିବା। ଯେଉଁ ପଟ ଅଧିକ ଭ୍ୟାଲୁ ଦେଇଥିବ ତାକୁ ଆମେ ଭାଙ୍ଗିବା। ତ ଏପଟେ ଦେଖ କାହାର ଅଧିକ ଅଛି? କାହାର ଅଧିକ ଅଛି? ନା 113 ଏପଟେ ଅଧିକ ଅଛି। ତେବେ ଆମେ 113କୁ ଭାଙ୍ଗିବା। ତେବେ 113କୁ ଭାଙ୍ଗିଲେ କେତେ ହେଇଯିବ? 112 ଯୁକ୍ତ 1। ତେବେ ଏଇ 112 ଯୁକ୍ତ 1 113 ସହିତ ସମାନ। ଏପଟେ ହେଇଗଲା 112 ଯୁକ୍ତ 1, ଯେଉଁଟାକି 123 ସହିତ ସମାନ। ଏଥିରୁ ଆମେ 25 ଫେଡ଼ିବା। ଏପଟେ 112 ଫେଡ଼ାଣ 24। ତ 1 ଅଛି, ମୁଁ ଏଥିରୁ ମାଇନସ୍ 25 ଫେଡ଼ିବି, ତାହେଲେ କେତେ ହେଇଯିବ? ମାଇନସ୍ 24 ହେଇଯିବ। ତାମାନେ ରାଜା କେତେଟା ମାର୍ବଲ ହରେଇଛି? ତାମାନେ ମାର୍ବଲ 24ଟା ହିଁ ହରେଇଛି। ଜୟ ବି ଏପଟେ ମାଇନସ୍ 24ଟା ହରେଇଛି, ଇଏ ବି 24ଟା ହରେଇଛି, ସିଏ ବି 24ଟା ହରେଇଛି। ଏପଟେ ରାଜା ପାଖରେ 100 ମାର୍ବଲ, 112 ମାର୍ବଲ ଅଛି, ଏପଟେ ଜୟ ପାଖରେ ବି 112 ମାର୍ବଲ ଅଛି। ତେବେ ରାଜା ଜୟ ସହିତ ସମାନ ହେଇଗଲା। ତେବେ ରାଜାର ମାର୍ବଲ ଜୟର ମାର୍ବଲ ସହିତ ସମାନ ହେଇଗଲା। କିମ୍ବା ଆମେ ଏମିତି ସହଜ ଉପାୟରେ ବି କରିପାରିବା। ତ କେମିତି କରିବା, ଚାଲ ଦେଖିବା। ତ ଏଠି ଦେଖ 112, ଏଠି ଦେଖ 113, ତାହେଲେ କେତେ ଅଧିକା ହେଲା? 1 ଅଧିକ ହେଲା। ଏଠି ଅଛି ମାଇନସ୍ 125, ଏଠି ଅଛି ମାଇନସ୍ 24। ତ ଏମାନଙ୍କ ମଧ୍ୟରୁ ବଡ଼ କିଏ ସେ? ଆମେ ଜାଣୁ ଋଣାତ୍ମକରେ ଯିଏ ବଡ଼ ସିଏ ସାନ, ଯିଏ ସାନ ସିଏ ବଡ଼। ମନେକର ରାଜା 25 ଟଙ୍କା ଧାର ଆଣିଛି, ଜୟ 24 ଟଙ୍କା ଧାର ଆଣିଛି, ତାହେଲେ କାହାର ଧାର କମ୍? ଜୟର ଧାର କମ୍। କାରଣ ଆମେ ଯେତେ କମ୍ ଋଣ ଆଣିବା, ସେଇଟା ଆମ ପାଇଁ ବଡ଼। ତେବେ ଏବେ କୁହ, ରାଜା ମାର୍ବଲ ଅଧିକ ରଖିଛି କି ଜୟ? ଏଠି ବଡ଼ କିଏ ହେବ? ଜୟ ବଡ଼ ହେବ। କେତେ ବଡ଼ ହେବ? 1 ବଡ଼ ହେବ। ଆଗରୁ ଏପଟେ କେତେ ବଡ଼ ହେଇଥିଲା? ରାଜା ବଡ଼ ହେଇଥିଲା, 1 ବଡ଼ ହେଇଥିଲା। ତ ଏପଟେ 1, ଏପଟେ 1, ତ ସମାନ ହେଇଗଲା। ତେଣୁ ଆମେ ଏଠି ସମାନ ଚିହ୍ନ ଦେଲେ। ଏଇଭଳି ଆମେ ଆଗକୁ ଆସୁଥିବା କୋଶ୍ଚିନ୍କୁ ସଲ୍ଭ କରିବା। ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକୁ ଗ୍ରେଟର ଦ୍ୟାନ୍, ସ୍ମଲର ଦ୍ୟାନ୍ କିମ୍ବା ଇକ୍ୱାଲ୍ ଚିହ୍ନ ଦ୍ୱାରା ବ୍ୟବହାର କରି ତୁଳନା କରିବା। ତ ପ୍ରଥମ କୋଶ୍ଚିନ୍ ଦେଖିବା, 245 ଯୁକ୍ତ 289, 246 ଯୁକ୍ତ 285। ତେବେ ଦେଖ, ଇଏ ଆଠୁ କେତେ ଅଧିକ? 1 ଅଧିକ। ଇଏ ଆଠୁ କେତେ ଅଧିକ? 3 ଅଧିକ। ତେବେ ମୋର ବାମ ପଟେ 3 ରହିଲା, ଡାହାଣ ପଟେ 1 ରହିଲା। ତେବେ କେଉଁ ପଟ ବଡ଼ ହେଲା? ବାମ ପଟ ବଡ଼ ହେଲା। ତେବେ ବାମ ପଟକୁ ଆମେ ଚିହ୍ନ ଦେଇଦେବା। ଏବେ ଦ୍ୱିତୀୟ କୋଶ୍ଚିନ୍ ଦେଖିବା, 273 ଯୁକ୍ତ 145, ଏପଟେ ଦେଇଛି 272 ଫେଡ଼ାଣ 144। ତ 273 272 ମଧ୍ୟରେ ବଡ଼ କିଏ ସେ? ନା ଇଏ ଆଠୁ ବଡ଼। କେତେ ବଡ଼? ନା 1 ବଡ଼। ଏପଟେ ଦେଇଛି 145, ଏପଟେ ଦେଇଛି ମାଇନସ୍ 144। ସବୁବେଳେ ଯୁକ୍ତାତ୍ମକ ବଡ଼ ହେଇଥାଏ। ସେଇଟା ଦେଇଥିଲା ଦୁଇଟା ଋଣାତ୍ମକ। ଯେତେବେଳେ ଦୁଇଟା ଋଣାତ୍ମକ ଦେଇଥିବ, ଯେଉଁଟା ବଡ଼ ସେଇଟା ସାନ, ଯେଉଁଟା ସାନ ସେଇଟା ବଡ଼। କିନ୍ତୁ ଯେହେତୁ ଏଠି ଯୁକ୍ତାତ୍ମକ ଦେଇଛି, ଏଠି ଗୋଟେ ବିଯୁକ୍ତାତ୍ମକ ଦେଇଛି, ତେଣୁ ଯୁକ୍ତାତ୍ମକ ପଟେ ବଡ଼ ହେବ। କେତେ ବଡ଼ ହେବ? 1 ବଡ଼ ହେବ। ତେବେ କିଏ ଅଧିକ ହେଇଗଲା? ବାମ ପଟେ 2 ହେଇଗଲା, କିନ୍ତୁ ଡାହାଣ ପଟେ କିଛି ନାହିଁ। ତେବେ ବଡ଼ କିଏ ହେଲା? ବାମ ପଟ ବଡ଼ ହେଲା। ବାମ ପଟକୁ ଆମେ ଚିହ୍ନ ଦେବା। ଏବେ ତୃତୀୟ ନମ୍ବର ଦେଖିବା, 364 ଯୁକ୍ତ 587, ଏପଟେ 363 ଯୁକ୍ତ 589। ତେବେ ଇଏ ଆଠୁ କେତେ ବଡ଼? 363 364ଠୁ କେତେ ବଡ଼? ନା 1 ବଡ଼। ଏପଟେ 587 589, ଇଏ ଆଠୁ କେତେ ବଡ଼? ନା 2 ବଡ଼। ତାହେଲେ ବାମ ପଟ ବଡ଼ ହେଲା ନା ଡାହାଣ ପଟ ବଡ଼ ହେଲା? ଡାହାଣ ପଟ ବଡ଼ ହେଲା। ତେଣୁ ଡାହାଣ ପଟକୁ ଆମେ ଚିହ୍ନ ଦେବା। ସେହିପରି ଆମେ ଡି ନମ୍ବରଟି କରିବା, 124 ଯୁକ୍ତ 245, ଆଉ ଗୋଟେ 129 ପ୍ଲସ୍ 245। ତ ବାମ ପଟେ 245 ଅଛି, ଡାହାଣ ପଟେ ବି 245 ଅଛି। ତ ଏଇ ଦୁଇଟା ସମାନ ହେଇଗଲେ। ଏପଟେ ଦେଖିବା 124, ଏପଟେ ଦେଖିବା 129। ତାହେଲେ ଇଏ ଆଠୁ କେତେ ବଡ଼? 124 129ଠୁ କେତେ ବଡ଼? 5 ବଡ଼। ତାହେଲେ କେଉଁ ପଟୁ ଚିହ୍ନ ଦେବା ଏବେ? ଏପଟେ କିଛି ନାହିଁ, ଏପଟେ 5 ଅଛି। ତେବେ ଏବେ ଡାହାଣ ପଟକୁ ଚିହ୍ନ ଦେବା। ଏବେ ଲାଷ୍ଟ ନମ୍ବର ଦେଖିବା, 213 ଫେଡ଼ାଣ 77, 214 ଯୁକ୍ତ 76। ତେବେ ଇଏ ଆଠୁ କେତେ ବଡ଼? 213 214 ଠାରୁ କେତେ ବଡ଼? 1 ବଡ଼। ଏପଟେ ଦେଖିବା, ଏପଟେ ମାଇନସ୍ 77 ଅଛି, ଏପଟେ 76 ଅଛି। ବିଯୁକ୍ତାତ୍ମକ ଓ ଯୁକ୍ତାତ୍ମକ ମଧ୍ୟରେ ତୁଳନା କଲେ ଯୁକ୍ତାତ୍ମକ ହିଁ ବଡ଼ ହୋଇଥାଏ। ତାହେଲେ ଇଏ ଆଠୁ କେତେ ବଡ଼? 1 ବଡ଼। ତାହେଲେ ଦୁଇ ପଟେ କେତେ ହେଇଗଲା? 2 ହେଇଗଲା। ଏପଟେ ତ କିଛି ନାହିଁ।
ତାହେଲେ ଆମେ କେଉଁ ପଟ ବଡ଼ ହେଲା? ଡାହାଣ ପଟ ବଡ଼ ହେଲା। ତେଣୁ ଡାହାଣ ପଟକୁ ଆମେ ଚିହ୍ନ ଦେବା। ଏଇ ଚାପ୍ଟର ରିଗାର୍ଡ଼ିଂ କିଛି ଏକ୍ସଟ୍ରା କୋଶ୍ଚିନ୍ ମୁଁ ଦେଇଛି। ପ୍ରଥମେ ନିଜ ଚେଷ୍ଟାରେ ସଲ୍ଭ କରିବ, ତାପରେ ମୁଁ ଦେଇଥିବା ଉତ୍ତର ସହ ମ୍ୟାଚ୍ କରିବ। ଯାହା ବୁଝିପାରୁନ କମେଣ୍ଟରେ ଲେଖିଦେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନେକ୍ସଟ ପାର୍ଟ ନେକ୍ସଟ ଭିଡ଼ିଓରେ ଷ୍ଟାର୍ଟ କରିବା।